ମନେ ଅଛି ଆମ ସ୍କୁଲ ବେଳ କଥା? ସକାଳ 10ଟାରେ ସ୍କୁଲ ଥାଏ ବୋଲି ଠିକ୍ 9:30 ବେଳକୁ ଗାଧେଇ ପାଧେଇ କଂସାଏ ପଖାଳ ଖାଇ ଠିକ୍ 10ଟା ବାଜିବାକୁ 10 ମିନିଟ୍ ଥିବ ଆମେ ବାହାରି ଯାଉ ସ୍କୁଲ ପାଇଁ। ସେ ସମୟରେ ଠିକ୍ 9:30 ବେଳେ ଟିଭିରେ ଦିଏ ସକାଳ ତୀର୍ଥ ତୋ ଚରଣେ। ଆଉ ଟିକେ ପୁରୁଣା ଦିନକୁ ଗଲେ ରେଡିଓରେ ବାଜୁଥାଏ ପୁରୁଣା ହିନ୍ଦୀ ଗୀତ। ଆମେ ସେଇ ଟିଭି ରେଡିଓ ଚକ୍କରରେ ବେଳେ ବେଳେ ଡେରି ହେଇଯାଉ ସ୍କୁଲ ଯିବାରେ। ଏପଟେ ବୋଉ ଆମକୁ ଚିଲେଇ ଚିଲେଇ କହୁଥିବ, "ଆରେ ଯା ରେ, ସ୍କୁଲ ପାଇଁ ଡେରି ହେଇଗଲାଣି।" କିନ୍ତୁ ଆମେ ଠିକ୍ 10ଟା ବାଜିବାକୁ 2 ମିନିଟ୍ ଥିବ କିଲକା ଠିଆ ହେଇ ବହି ବସ୍ତାନି ଧରି ଦୌଡ଼ୁ ସ୍କୁଲ ପାଇଁ। ଠିକ୍ ପ୍ରାର୍ଥନା କ୍ଲାସର ଘଣ୍ଟି ବାଜିଲା ବେଳକୁ ଆମେ ଯାଇ ପହଞ୍ଚୁ ସ୍କୁଲରେ, ଆଉ ସେ ବ୍ୟାଗଟାକୁ କ୍ଲାସ ରୁମର ବାହାରେ ଥୋଇ ଦେଇ ଦୌଡୁ ପ୍ରେୟାର କ୍ଲାସ ପାଇଁ। ନାଇଁ ତ କେବେ କେବେ ଏତେ ଡେରି ହେଇଯାଏ ଯେ ଅଧା ପ୍ରାର୍ଥନା ସରିଯାଇଥାଏ, ସାବଧାନ ବିଶ୍ରାମ ହବଣି ଆମେ ପହଞ୍ଚିଲା ବେଳକୁ ସ୍କୁଲରେ। ସେଥିପାଇଁ କେତେଥର ଲିଡାଉନ ବସିଛୁ ଆମେ ସ୍କୁଲର ହତା ଭିତରେ। ସେତେବେଳେ ସ୍କୁଲରେ ଗୋଟେ ରୁଲ ଥିଲା, ଯିଏ ବି ପ୍ରେୟାର କ୍ଲାସ ପରେ ସ୍କୁଲକୁ ଆସିବ ସେ ଆଉ କ୍ଲାସ ରୁମରେ ପଶିପାରିବନି। ମନିଟର ଆମକୁ ବାରଣ୍ଡାରେ ସେମିତି ଠିଆ କରିଦେଇଥିବ ସାରେ କ୍ଲାସକୁ ଆସିବା ପର୍ଯ୍ୟନ୍ତ। ସେଥିରେ ପୁଣି ପ୍ରଥମ ପିରିୟଡ଼ ଥାଏ ଗଣିତ ସାରଙ୍କର, ଯାହାକି ଜୀବନର ସବୁଠୁ କଷ୍ଟିଆ ପାଠ। ସେ ଗଣିତରେ ଆମେ ମାଡ଼ ପ୍ରବଳ ଖାଉ, କିନ୍ତୁ ସାର୍ ପଢ଼େଇଥିବେ, ଆମେ କିନ୍ତୁ ବୁଝିନଥିବା। ସାର୍ ଦେଇଥିବା ଟାସ୍କ ଆମେ କରିନେଇନଥିବା। ମନେ ମନେ ଭାବିଥିବା ପ୍ରାର୍ଥନା କ୍ଲାସ ସରିଲା ପରେ କାହା ଖାତାରୁ ଟିପିଦବା। ହେଲେ ଏଇ ଡେରି ଚକ୍କରରେ ସେତକ ବି ହୁଏ ନା। ଭାରି ଲାଜ ଲାଗେ ବାହାରେ ଠିଆ ହେଲା ବେଳେ, ଯେତେବେଳେ ବାକି କ୍ଲାସର ପିଲାମାନେ ଆମକୁ ଚାହିଁ ଚାହିଁ ଯାଉଥାନ୍ତି। ସାର୍ ମାନେ ବି ସେଇପଟେ ଗଲାବେଳେ ଆମକୁ ପଚାରୁଥାନ୍ତି, "ଆରେ, ଆଜି ପୁଣି ଲେଟ୍ ହେଇଗଲା କିରେ?" ଆମେ ମୁଣ୍ଡ ନୁଆଇଁ "ହଁ ସାର୍" ବୋଲି କହିଦଉ। ପ୍ରଥମ ପିରିୟଡ଼ରେ ଗଣିତ ସାର୍ ହଲି ହଲି ହାତରେ ଚଖଡ଼ି, ବେତ, ଡଷ୍ଟର ଆଉ କାଖରେ ଗୋଟେ ଉପସ୍ଥାନ ଖାତା ଚାକି କ୍ଲାସ ରୁମ୍ ଆଡ଼କୁ ଆସନ୍ତି। ଆଗ ମତେ ତେଢେଇ ଚାହାନ୍ତି, କୁହନ୍ତି, "କି ପାଠ ପଢିବୁ କିରେ ତୁ? ସବୁଦିନ ତ ଲେଟ୍ ହଉଛୁ। ହଉ ଆସ ଆସ, କାଲିଠୁ କିନ୍ତୁ ଆଉ ଡେରି ହବନି।" ସାର୍ ଡାକି କ୍ଲାସ ରୁମ୍ ତ ନେଇଯାଆନ୍ତି, ହେଲେ ପାଠ ପଢା ପରେ ଯେତେବେଳେ ଖାତା ଦେଖା ହୁଏ, ମୁଁ ହିଁ ସେଇ ପିଲା ଯିଏ କାଲି ସାର୍ ଦେଇଥିବା ଟାସ୍କ କରି ନେଇନଥାଏ। ମତେ ଆଣି ପୁଣି କ୍ଲାସ ବାହାରେ ଲିଡାନ ବସେଇ ଦିଅନ୍ତି। ମନେ ଅଛି ନା? ଆଚ୍ଛା ଶୁଣନ୍ତୁ, ମୋର ତ ସବୁ ମନେ ଅଛି, ଆପଣମାନଙ୍କର ମନେ ଅଛି?